ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ରେସିପି ନେଇକି ଆସିଛି। ସେଇ ରେସିପିଟିର ନାଁ ହେଉଛି ଓଡ଼ିଆ ଷ୍ଟାଇଲ ଭାକୁର ମାଛ କାଲିଆ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିନେବା। ଏଠି 3 କିଲୋ ଭାକୁର ମାଛକୁ କଟା ହେଇକି ମୁଁ 1 କିଲୋ ମାଛ ନେଇକି ଆସିଛି। ଏହାକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ତାକୁ ବି 1 ଚାମଚ ଦେଇଦେବା, ଆଉ କିଛି ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ବ୍ୟବହାର କରିପାରିବେ। ଏଠି ମୁଁ ବଡ଼ ସାଇଜର ମାଛ ନେଇଛି। ଆପଣମାନେ ଯଦି ଚାହିଁବେ, ଛୋଟ ମାଛ ବି ନେଇକି ଏଇ ମାଛ କାଲିଆ କରିପାରିବେ। ଆକୁ ଏହିପରି ଭାବରେ ଭଲ ଭାବରେ ମ୍ୟାରିନେଟ୍ କରିନେବେ। ଏହାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ରେଷ୍ଟରେ ରଖିନେବେ। ଏବେ ମାଛଟି ମ୍ୟାରିନେଟ୍ ହେଇଯାଇଛି। ଏହାକୁ ମୁଁ 15 ମିନିଟ୍ ପାଇଁ ରଖି ନେଉଛି। ଏବେ ପ୍ୟାନ୍ଟି ଗରମ ହେଇଯାଇଛି। ମୁଁ ଏଠି ତେଲ ଦେଇଦେଉଛି। ତେଲଟି ଗରମ ହୋଇଗଲାଣି। ମୁଁ ଏବେ ମାଛକୁ ଭାଜି ନେଉଛି। ଗୋଟେ ଗୋଟେ କରି ଧୀରେ ଧୀରେ କରି ଦେଇଦେବେ। ଏବେ ମାଛଟିକୁ ଓଲଟେଇ ନେବା। ଏହିପରି ଲାଲ ଲାଲ କରିକି ଭାଜି ନେବା। ଏବେ ମାଛଟି ଭାଜି ହୋଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ଏବେ ଆଉ ଯୋଉ ମାଛ ଗୁଡ଼ିକ ଅଛି, ତାକୁ ତେଲରେ ଦେଇଦେବା। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏବେ ମୁଁ ମାଛ ଗୁଡ଼ିକୁ ଭାଜି ନେଇଛି। ଏବେ ଭାକୁର ମାଛ କାଲିଆର ଗ୍ରେଭିଟିକୁ ପ୍ରସ୍ତୁତ କରିବା। ଗ୍ରେଭିଟିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ତେଲ 4ରୁ 5 ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଇଯାଉ। ତେଲଟି ଗରମ ହୋଇଗଲାଣି। ଏବେ 2ଟି ଡାଲଚିନି, 4ଟି ଲବଙ୍ଗ ଆଉ 4-5ଟି ଗୁଜୁରାତି ମୁଁ ଦେଇ ନେଉଛି। ଗୁଜୁରାତିକି ଏହିପରି ଭାବରେ ଖୋଲି ନେବେ, ନହେଲେ ସେ ତେଲରେ ପଡ଼ିଲେ ଫାଟିବ। ଏବେ ସେଥିରେ ମୁଁ 2ଟି ପିଆଜ ସରୁ ସରୁ କରି କାଟିକି ରଖିଛି, ତାହାକୁ ଦେଇ ନେଉଛି। ପିଆଜ ଏଠି ମୁଁ ଦୁଇ ପ୍ରକାର ଏଠି ବ୍ୟବହାର କରିବି। ଗୋଟେ ହେଉଛି କଟା ପିଆଜ, ଆଉ ହେଉଛି ପିଆଜକୁ ମୁଁ ପେଷ୍ଟ କରିକି ଦେବି। ପିଆଜ ଟିକେ ଭାଜି ହେଇଯାଉ। ଏବେ ମୁଁ ଗୋଟେ ପିଆଜକୁ ମୁଁ ପେଷ୍ଟ କରି ରଖିନେଇଛି, ଏହାକୁ ଦେଇଦେବା। ଏହାକୁ ଭଲ ଭାବରେ କଷି ନେବେ, ଯେମିତି ପିଆଜର କଞ୍ଚା ସ୍ମେଲଟି ଚାଲିଯିବ। ଏବେ ପିଆଜର କଞ୍ଚା ସ୍ମେଲଟି ଚାଲିଯାଇଛି। ଏବେ ମୁଁ ଅଦା, କଞ୍ଚାଲଙ୍କା, ରସୁଣର ଯେଉଁ ପେଷ୍ଟ ମୁଁ ରଖିଥିଲି, ତାକୁ ଦେଇଦେବା। ଏହାକୁ ଦେଇକି ଭଲ ଭାବରେ କଷି ନେବା। ଏବେ ଅଦା ରସୁଣ ପେଷ୍ଟଟି କଷି ହେଇଯାଇଛି। ଏବେ ମୁଁ ଏଠି ଦେଇଦେଉଛି 1 ଚାମଚ କାଶ୍ମୀର ଚିଲି ପାଉଡର, ଏଇଟା ନର୍ମାଲ ଚିଲି ପାଉଡର, ହାଫ ଚାମଚ ହଳଦୀ ପାଉଡର, 1 ଚାମଚ କୋରିଏଣ୍ଡର ପାଉଡର, ହାଫ ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏହାକୁ ଭଲ ଭାବରେ କଷି ନେବେ। ଏଠି ମୁଁ ଗୋଟେ ଟମାଟର ପ୍ୟୁରି କରି ରଖିଛି, ଏହାକୁ ଦେଇଦେବା। ମସଲାଟିକୁ ଭଲ ଭାବରେ କଷିବେ। ଟମାଟୋ ପ୍ୟୁରିଟି କଷି ହେଇଯାଇଛି। ଏବେ ମୁଁ ଦହି 2 ଚାମଚ ଦେଇଦେଉଛି। ଦହିକୁ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ନେବେ ଆଉ ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ଦହିଟି କଟିଯିବ। ଏହିପରି ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ। ଖଟାଟାକୁ ବାଲାନ୍ସ କରିବା ପାଇଁ ଆମେ ସେଥିରେ ଅଳ୍ପ ଚିନି ଦେଇଦେବା। ଏଇ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଏବେ ମସଲାଟି କଷି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣିଟି ଫୁଟିଲେ ଆମେ ସେଥିରେ ମାଛକୁ ଦେଇଦେବା।
ଏବେ ଏହାକୁ କଭର ଦେଇଦେବା। 5 ମିନିଟ୍ ପାଇଁ କଭର ମୁଁ ଦେଇଦେଉଛି। ଏବେ କଭରଟିକୁ କାଢ଼ି ନେବା। ଆମର ଏବେ ଝୋଳଟି ଫୁଟି ଆସିଲାଣି। ସେଥିରେ ଆମେ ମାଛ ଗୁଡ଼ିକୁ ଦେଇଦେବା। ମାଛକୁ ଦେଇକି ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଏଇ ଷ୍ଟେଜରେ ଦେଇଦେବା ଗରମ ମସଲା ଗୁଣ୍ଡ ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇଦେବା, ଯାହାଫଳରେ କି ତାର ଫ୍ଲେଭରଟା ମାଛରେ ଆସିଯିବ। ଏକେବାରେ ଭଲ ଭାବେ ଗୋଳେଇ ଦେବେ। ଏବେ ଏହାକୁ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ ଦେଖନ୍ତୁ, ଆମର ଭାକୁର ମାଛ କାଲିଆଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏବେ ପ୍ଲେଟକୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଓଡ଼ିଆ ଷ୍ଟାଇଲ ଭାକୁର ମାଛ କାଲିଆର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.